ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଗୋଟେ ଭଲ କଥା ଅଛି କି ଭକ୍ତି ଯଦି ଭୋଜନରେ ମିଶିଯିବ ତ ଭୋଜନ ପ୍ରସାଦ ହେଇଯିବ, ଆଉ ସେଇ ଭକ୍ତି ଯଦି ପାଣିରେ ମିଶିଯିବ ତ ପାଣି ଚରଣାମୃତ ହେଇଯିବ। ସାଙ୍ଗମାନେ, ରାମ ନାମର ମୂଲ୍ୟ କ'ଣ? ଆପଣମାନଙ୍କୁ ଲାଗୁଥିବ କି ମୁଁ ଏମିତି କାହିଁକି କହୁଛି। ଆପଣମାନେ ଜାଣିଥିବେ ରାମଙ୍କ ନାମ କେତେ ଶକ୍ତିଶାଳୀ, ଆଉ ରାମ ନାମ ଜପ କରିଲେ ଆମର ସବୁ ପାପ ନଷ୍ଟ ହୋଇଯାଏ, ସବୁ ପାପ ଆମର ଧୋଇଯାଏ। ଆପଣମାନେ ଜାଣିଥିବେ ରାମଙ୍କ ଠାରୁ ବଡ଼ ରାମଙ୍କର ନାମ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ରାମଙ୍କ ନାମ ଉପରେ ଆଧାରିତ ଗୋଟେ ଛୋଟିଆ କାହାଣୀ। ଆସନ୍ତୁ ଆଉ ଡେରି ନକରି ସେଇ କାହାଣୀଟି ଆମେ ଆରମ୍ଭ କରିବା। ଗୋଟେ ଗାଁର ବାହାରେ ଜଣେ ମହାତ୍ମା ରହୁଥିଲେ। ତାଙ୍କ କୁଟିଆ ଠାରୁ ଅଳ୍ପ ଦୂରରେ ଆଉ ଗୋଟେ ପରିବାର ରହୁଥିଲେ। ମହାତ୍ମା ଜଣକ ସାରା ଦିନ ରାମ ନାମର ଧୁନରେ ଲାଗି ରହୁଥିଲେ। ସାରା ଦିନ ରାମ ନାମଙ୍କର ଜପ କୀର୍ତ୍ତନରେ ମଜି ରହୁଥିଲେ। ଢୋଲ ବଜେଇ ବଜେଇ ଭଜନ କୀର୍ତ୍ତନ ମଧ୍ୟ କରୁଥିଲେ। ତାଙ୍କ ପାଖରେ ଯୋଉ ଘରଟିରେ ଆଉ ଗୋଟେ ପରିବାର ରହୁଥିଲେ, ସେ ଘରର ମୁଖିଆ କହିବା କଥା କି ମହାତ୍ମାଙ୍କର ଏସବୁ କରିବା ଦ୍ୱାରା ତାଙ୍କୁ ବହୁତ ପରିଶାନ ହଉଥିଲା। କିଛି ଦିନ ପରେ ସେ ଲୋକଟି ଆଉ ସହି ପାରିଲାନି, ଦୌଡ଼ି ଯାଇ ମହାତ୍ମାଙ୍କୁ ମିଳିଲା ଆଉ ତାଙ୍କୁ କହିଲା, କଣ ତୁମର କିଛି କାମ ଦାମ ନାହିଁ ନା କଣ? ସାରା ଦିନ ଖାଲି ବସି ରାମ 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 ଜପ କରିବାରେ ଲାଗି ପଡ଼ିଛନ୍ତି। କିଛି କାମ ଦାମ ନ କରି ରାମ ରାମ ଜପିବା ଦ୍ୱାରା କଣ ତୁମକୁ ଭୋଜନ ମିଳିଯାଉଛି ନା କଣ? ରାମଚନ୍ଦ୍ର ତୁମକୁ ସବୁ କିଛି ଦେଉଯାଉଛନ୍ତି ନା କଣ? ମହାତ୍ମା ଜଣକ ଟିକେ ମୁରୁଗି ହସା ଦେଇ କହିଲେ, ମୋ ଶ୍ରୀରାମ ମୋତେ ବହୁତ କିଛି ଦଉଛନ୍ତି, ଭୋଜନ ବି ମୋ ରାମଜୀ ମୋତେ ଦଉଛନ୍ତି। ଲୋକଟି ପୁଣି ଚିଡ଼ି ଯାଇ କହିଲା, ତୁମକୁ ତୁମ ରାମଜୀ ଦଉଛନ୍ତି, କିନ୍ତୁ ମୋତେ ତ ଦଉନାହାନ୍ତି ନା। ମୋ ଚାକିରିକୁ ମୋତେ ଯିବାକୁ ପଡୁଛି, ମୋର କାମଧନ୍ଦା ଦେଖିବାକୁ ମୋତେ ହିଁ ପଡୁଛି, ମୋତେ ଟିକେ ଶୋଇବାକୁ ସମୟ ମିଳୁନି। ସେଥିରେ ତୁମେ ସାରା ଦିନ ଢୋଲ ବଜେଇ ବଜେଇ ରାମ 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 ଜପ କରିବାରେ ଲାଗିଛ, କାହିଁକି ଏମିତି କରୁଛ? ଏ କଥା ଶୁଣି ମହାତ୍ମା କହିଲେ, ତୁମେ ବି ରାମ ନାମ ଜପ କରିବା ଆରମ୍ଭ କରିଦିଅ ନା, ତୁମକୁ ବି ଖାଇବାକୁ ମିଳିଯିବ। ଦେଖିବ ରାମଜୀ ତୁମର ସବୁ କାମ ପୁରା କରିଦେବେ। ଏପରି ଭାବରେ ଦୁଇ ଜଣଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ଲାଗିଲା। ଶେଷରେ ଦୁଇ ଜଣଙ୍କ ଭିତରେ ଗୋଟେ ସର୍ତ୍ତ ରହିଲା। ସେ ଲୋକଟି କହିଲା, ଠିକ ଅଛି, ମୁଁ ଆଜି ରାମ ରାମ ଜପିବି ଆଉ ଦେଖିବି କେମିତି ତୁମ ରାମ ଆସି ମୋତେ ଭୋଜନ କରେଇବେ। ଆଜି ମୁଁ ଭୋଜନ କରିବିନି। ମହାତ୍ମା କହିଲେ, ଠିକ ଅଛି। ତ ସେ ଲୋକଟି ମହାତ୍ମାଙ୍କ ପାଖରେ ବସି ରାମ ରାମ ଜପିବାକୁ ଲାଗିଲା। ପୁଣି ତାକୁ ଲାଗିଲା, ଯଦି ମୁଁ ଘରକୁ ଯାଇ ରାମ ନାମ ଜପ କରିବାରେ ଲାଗିବି ତ ମୋ ସ୍ତ୍ରୀ ମୋତେ ଘରେ ବାଧ୍ୟ କରି ଭୋଜନ କରେଇଦେବ, ନାହିଁ ତ ମା ବି ଘରେ ଅଛନ୍ତି, ସେ ବି ଜବରଦସ୍ତି ମୋତେ ଖୁଆଇଦେବେ ଆଉ ମୋତେ ଖାଇବାକୁ ପଡ଼ିବ। ତ କ'ଣ କରିବି? ଏ ଭାବି ଶେଷରେ ଠିକ୍ କଲା, ଜଙ୍ଗଲକୁ ଚାଲିଯିବି ଆଉ ସେଠାକୁ ଯାଇ ରାମ ନାମ ଜପ କରିବି। ଜଙ୍ଗଲକୁ ଗଲା। ଜଙ୍ଗଲକୁ ଯାଇ ଗୋଟେ ଗଛ ଉପରେ ଚଢ଼ି ଗୋଟେ ଡାଳରେ ବସି ରାମ ରାମ ଜପ କରିବାକୁ ଲାଗିଲା। ତାର ଜଙ୍ଗଲରେ ଯାଇ ରାମ ନାମ ଜପ କରିବାର କାରଣଟି ହେଲା, ଘରେ କାଳେ କିଏ ତାଙ୍କୁ ଭୋଜନ କରେଇଦେବେ। ଏବେ ଆପଣମାନେ ପ୍ରଭୁଙ୍କର ଲୀଳା ହିଁ ଦେଖନ୍ତୁ, କ'ଣ ସେ କରିପାରନ୍ତି ଆଉ ତାଙ୍କ ରାମ ନାମରେ କେତେ ଯେ ଶକ୍ତି। ସେଇ ଜଙ୍ଗଲ ବାଟ ଦେଇ ବେପାରୀମାନେ ଗ୍ରୁପ ହେଇ ଯାଉଥିଲେ। ସେମାନଙ୍କୁ ଭୋକ ଲାଗିବାରୁ ସାଙ୍ଗରେ ନେଇଯାଇଥିବା ରୋଷେଇ ସାମଗ୍ରୀ ବାହାର କରି ସେଠାରେ ରୋଷେଇ ଆରମ୍ଭ କରିଦେଲେ। ଖାଇବା ପୁରା ରେଡି ହେଇଯାଇଥିଲା। ସେମାନେ ଭୋଜନ କରିବାକୁ ଯାଉଥିଲେ କି କିଏ ଜଣେ ଆସି କହିଲା, ପଛରୁ ଡାକୁ ଦଳ ଆସୁଛନ୍ତି। ତ ସେମାନେ କ'ଣ କରିବେ? ସାଙ୍ଗରେ ପଇସା ଆଉ ସୁନା ରୂପା ହୀରା ଲୀଳା ବହୁତ ଥିବାରୁ ସେମାନେ ଆଉ ଡେରି ନକରି ସେଠାରୁ ବାହାରି ପଡ଼ିଲେ। ଭୋଜନକୁ ପଛରେ ପକାଇ ଘରେ ଯାଇ ଭୋଜନ କରିବା ପଛେ ଏହି ଭୋଜନ ଏପରି ଏଇଠାରେ ପଡ଼ିଥାଉ, ଆମେ ଏ ଜାଗା ଛାଡ଼ି ଚାଲିଯିବା। ଏହା କହି ସେମାନେ ରନ୍ଧା ଯାଇଥିବା ଗରମ ଗରମ ଭୋଜନକୁ ଛାଡ଼ି ଚାଲିଗଲେ। ଡାକୁ ଯେତେବେଳେ ସେଇ ବାଟ ଦେଇ ଗଲେ, ତାଙ୍କୁ ବହୁତ ବଢ଼ିଆ ସୁଗନ୍ଧ, ରୋଷେଇର ବାସ୍ନା ଆସିଲା। ତାପରେ ଦେଖନ୍ତି ତ ଭୋଜନ ସେଇଠାରେ ତିଆରି ହୋଇ ସେମିତି ରହିଛି, କିନ୍ତୁ ସେଠାରେ କେହି ବି ଲୋକ ନାହାନ୍ତି। ଡାକୁ ଭାବିଲା, ଯିଏ ବି ଏ ଭୋଜନ ତିଆରି କଲା ଖାଇକରି କାହିଁକି ଗଲାନି, ଏଇଠି ଛାଡ଼ିକରି ଯାଇଛି କାହିଁକି? ତ ଡାକୁର ସର୍ଦ୍ଦାର ଦିମାଗ ଲଗେଇଲା କି ଏସବୁ ଆମକୁ ଏକା ସାଙ୍ଗରେ ମାରିବାର କାହାର ଗୋଟେ ବଡ଼ ଷଡ଼ଯନ୍ତ୍ର। କିଏ ଜଣେ ଭୋଜନରେ ବିଷ ମିଳେଇ ଏଇଠି ଆମେମାନେ ଖାଇବୁ ବୋଲି ଛାଡ଼ି ଦେଇ ଜାଣିଶୁଣି ଯାଇଛି। ସବୁ ଡାକୁମାନେ ସର୍ଦ୍ଦାରର କଥାରେ ସହମତ ହେଲେ ଆଉ କହିଲେ, ସର୍ଦ୍ଦାର, ଆପଣ ଠିକ କଥା ଅନୁମାନ କରିଛନ୍ତି, କିଏ ଏପରି ଷଡ଼ଯନ୍ତ୍ର କରିଛି।
ଆମେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଆଖପାଖ ଇଲାକାରେ ଆଖି ବୁଲେଇଲେ, ତାଙ୍କୁ କେହି ଦେଖାଗଲେନି, କେହି ନଜରରେ ଆସିଲେନି। ଡାକୁଙ୍କ ସର୍ଦ୍ଦାର ଟିକେ ଆଖି ଉଠେଇ ଉପରକୁ ଚାହିଁଲା ବେଳକୁ ଦେଖିଲେ ଜଣେ ଗଛ ଡାଳରେ ବସିଛି, ରାମ ନାମ ଜପ କରିବାରେ ଲାଗିଛି। ଡାକୁ ଭାବିଲା, ଏଇ ସେ ଲୋକ ବୋଧେ ଯିଏ ଏସବୁ କରିଛି, ତାକୁ ତଳକୁ ଓହ୍ଲାଇ ଆଣ। ସେ ଲୋକକୁ ତଳକୁ ନେଇ ଆସିଲେ ଆଉ କହିଲେ, ଏ ଯୋଉ ସବୁ ଖାଇବା ଏଠି ଅଛି ତାକୁ ସବୁତକ ତୁଇ ଖାଇବୁ, ତତେ ଖାଇବାକୁ ହିଁ ପଡ଼ିବ। ସେ ଲୋକଟି କହିଲା, ନାଇଁ ଆଜ୍ଞା, ମୁଁ ଆକୁ ଖାଇପାରିବି ନାହିଁ। ଡାକୁର ସର୍ଦ୍ଦାର ପୁଣି କହିଲେ, ତାହେଲେ ଏ ଖାଦ୍ୟରେ ବିଷ ମିଶାଇ ଆମମାନଙ୍କୁ ମାରିବାକୁ ଚାହୁଁଛୁ, ଏସବୁ ଭୋଜନକୁ ତୁ ଆଗ ଖା। ସେ ଲୋକଟି ତ ପ୍ରଣ କରିଛି କି କିଛି ବି ହେଇଯାଉ ପଛେ ମୁଁ ଭୋଜନ କରିବି ନାହିଁ। ମହାତ୍ମାଙ୍କ ସାଙ୍ଗରେ ସର୍ତ୍ତ ରଖିଥିଲା ଆଜି ନ ଖାଇବା ପାଇଁ। ଡାକୁ ଗୋଡ଼ରେ ଗୋଟେ ଜୋରରେ ଲାତ ମାରିଲା, କହିଲା ଖା। ସେ ପୁଣି କହିଲା, ମୁଁ ଖାଇବିନି। ଡାକୁର ସର୍ଦ୍ଦାର କହିଲା, ତୁ ଯେତେବେଳେ ଯାଏ ଖାଇବୁନି ତତେ ଏମିତି ଲାତ ଉପରେ ଲାତ ମାରି ଚାଲିଥିବୁ, ଆଉ ତତେ ଏସବୁ ଖାଇବାକୁ ପଡ଼ିବ, ଆଉ ଖାଇକରି ଦେଖେଇବୁ ଏ ଖାଦ୍ୟ ଠିକ୍ ଅଛି ନା ତା ଦେହରେ କିଛି ମିଶିଛି। ଶେଷରେ ବାଧ୍ୟ ହୋଇ ସେ ଲୋକଟି ଭୋଜନ କରିଲା ଆଉ ଖାଉ ଖାଉ କହିଲା, ପ୍ରଭୁ ଆପଣଙ୍କ ଲୀଳା ଅପରମ୍ପାର। ପୁଣି ମହାତ୍ମାଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଗଲା। ତାଙ୍କୁ ପ୍ରଣାମ କରି କହିଲା, ପ୍ରକୃତରେ ରାମ ନାମରେ ବହୁତ ବଡ଼ ଶକ୍ତି। ଆଜି ମୁଁ ପ୍ରଣ କରିଥିଲି କି ଆଜି ମୁଁ ଯାହା ବି ହେଇଯାଉ ମୁଁ ଭୋଜନ କରିବିନି, କିନ୍ତୁ ଡାକୁମାନେ ମୋତେ ଜବରଦସ୍ତି ଭୋଜନ କରାଇଦେଲେ। ଆପଣ କହିଥିଲେ ନା ରାମ ନାମ ଜପ କଲେ ସବୁ କିଛି ମିଳିଯିବ, ଆଜି ଆପଣଙ୍କ ରାମ ହିଁ ମୋତେ ଭୋଜନ କରେଇଦେଲେ, ବୋଧେ ରାମ ହିଁ ଏପରି ଲୀଳା କରି ମୋତେ ଦେଖେଇଦେଲେ। ସାଙ୍ଗମାନେ, ଏ ଗୋଟେ ଛୋଟିଆ କାହାଣୀ ଯାହାର ଅର୍ଥ ଏଇଆ, ଆମମାନଙ୍କୁ ଏଇଆ ବୁଝାଏ କି ଏ ଜରୁରୀ ନୁହେଁ କି ଆପଣ କାମଧନ୍ଦା ଛାଡ଼ି ଖାଲି ଭଗବାନଙ୍କର ନାମ ଜପ କରିବାରେ ଲାଗି ପଡ଼ିବେ। ନାଇଁ ଆଜ୍ଞା, ଆପଣ ଯେଉଁ କାମ କରୁଛନ୍ତି, ବ୍ୟବସାୟ କରୁଥିବେ, ପଢ଼ାପଢ଼ି କରୁଥିବେ, ଯାହାକି କରୁଥିବେ କରିଚାଲନ୍ତୁ, କିନ୍ତୁ ଯେଉଁ ନାମରେ ଆପଣଙ୍କର ଆଗ୍ରହ ଅଛି ତାକୁ କେବେ ବି ଛାଡ଼ନ୍ତୁ ନାହିଁ। ତାଙ୍କର ଭକ୍ତିରେ କେବେ ବି କମି ରଖନ୍ତୁ ନାହିଁ, କାହିଁକି ନା ତାଙ୍କର ଭକ୍ତିର ଶକ୍ତି ବହୁତ। ଆପଣ ଯେଉଁ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଯଦି ତାଙ୍କର ଟିକେ ବି କୃପା ହେଇଯିବ ତ ଆପଣଙ୍କର କାମ ମୁହୂର୍ତ୍ତକ ମଧ୍ୟରେ ଆଖି ପିଛୁଡ଼ାକେ ହେଇଯିବ।
ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହଁ ନା ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ମୋର ମନୋବଳ ବଢ଼ିବା ପାଇଁ ଲେଖିବେ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ।
ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ ଯଦି ଚ୍ୟାନେଲଟିରେ ଆପଣ ନୂଆ ହୋଇଥାନ୍ତି, ତେବେ ଆଗ ଭିଡ଼ିଓଟି ଦେଖିବା ପାଇଁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ତ ପୁଣି ଦେଖାହେବା, ସେତେବେଳେ ଯାଏ ସୁଖୀ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।